Hello everyone, welcome back to Revise Study. ପିଲାମାନେ, ଆଜି ଆମେ ଆଲୋଚନା କରିବା ଦଶମ ବୋର୍ଡ଼ ପରୀକ୍ଷା ବିଷୟରେ। ଓକେ, ତ ଦେଖ, ହେଡ଼ଲାଇନ୍ରେ କ'ଣ ଅଛି? ଦଶମରେ ଦୁଇଟି ବୋର୍ଡ଼ ପରୀକ୍ଷା ହେବ। ତ ଦଶମ ଯେଉଁ ଆଗକୁ ଆସୁଛି ଆମର 2022 ବୋର୍ଡ଼ରେ, ଓକେ, ତ ସେଇ ଦଶମ ବୋର୍ଡ଼ରେ କ'ଣ ହେବ ନା ଦୁଇଟି ବୋର୍ଡ଼ ଏକ୍ଜାମ୍ ହେବ। ତାହା କେମିତି ହେବ? ପୂର୍ବରୁ ଆମେ ଜାଣିଥିଲୁ। ଦେଖ, CBSE ଢାଞ୍ଚା ଆପଣେଇଲା ଓଡ଼ିଶା ବୋର୍ଡ଼। ତ CBSEରେ ସେଇ ଢାଞ୍ଚାରେ ପୂର୍ବରୁ ତାର ଡିକ୍ଲାର ହେଇଥିଲା ଯେ ଦଶମରେ ତାଙ୍କର ଦୁଇଟି ବୋର୍ଡ଼ ରହିବ। ଓକେ, ତ ବର୍ତ୍ତମାନ ଆମର ଓଡ଼ିଶା ସରକାର ମଧ୍ୟ ସେଇ CBSE ଢାଞ୍ଚାକୁ ଆପଣେଇଛି। ଓକେ, ତ ଦେଖ କ'ଣ ଅଛି ନ୍ୟୁଜ୍ ଦେଖିବା ବର୍ତ୍ତମାନ। ଦେଖ, 2021-22 ଶିକ୍ଷାବର୍ଷ ପାଇଁ ନବମ ଓ ଦଶମ ଛାତ୍ରଛାତ୍ରୀଙ୍କ ମେଧା ନିର୍ଦ୍ଧାରଣ ତଥା ପରୀକ୍ଷା ପଦ୍ଧତି ନେଇ ମାଧ୍ୟମିକ ଶିକ୍ଷା ପରିଷଦ ବୋର୍ଡ଼ ପକ୍ଷରୁ ମାର୍ଗଦର୍ଶିକା ଜାରି ହୋଇଛି। CBSE, କେନ୍ଦ୍ରୀୟ ମାଧ୍ୟମିକ ଶିକ୍ଷା ପରିଷଦ ଢାଞ୍ଚାରେ ଓଡ଼ିଶା ବୋର୍ଡ଼ ଦଶମରେ ଦୁଇଟି ପରୀକ୍ଷା କରିବାକୁ ନିଷ୍ପତ୍ତି ନେଇଛି। ତ ପୂର୍ବରୁ ଯେମିତି ମୁଁ କହିଲି, CBSE board ଢାଞ୍ଚା ନେଇଥିଲା, ଦୁଇଟି ବୋର୍ଡ଼ ଏକ୍ଜାମ୍ କରିବ ବର୍ଷରେ ଦଶମ ଶ୍ରେଣୀ ପିଲାଙ୍କ ପାଇଁ, ନବମ ଦଶମ ଶ୍ରେଣୀ ପିଲାଙ୍କ ପାଇଁ। ସେଇଭଳିଆ ବର୍ତ୍ତମାନ ଆମର ଓଡ଼ିଶା ସରକାର ମଧ୍ୟ ନବମ ଏବଂ ଦଶମ ଶ୍ରେଣୀ ପିଲାଙ୍କ ପାଇଁ ଦୁଇଟି ବୋର୍ଡ଼ ପରୀକ୍ଷା କରିବ। ବୁଝିପାରୁଛ ପିଲେ? ଜୁଲାଇରୁ ନଭେମ୍ବର ପର୍ଯ୍ୟନ୍ତ ସମୟକୁ ଅଧା ଶିକ୍ଷାବର୍ଷ ଓ ଡିସେମ୍ବରରୁ ଏପ୍ରିଲ ପର୍ଯ୍ୟନ୍ତ ବାକି ଅଧା ଶିକ୍ଷାବର୍ଷ ଭାବେ ପରିଗଣିତ ହେବ। ଏହି ସମୟରେ କୌଣସି ଲମ୍ବା ଛୁଟି ହେବ ନାହିଁ। ନିୟମିତ ଭାବେ ଛାତ୍ରଛାତ୍ରୀଙ୍କ ଇଣ୍ଟରନାଲ ଆସେସମେଣ୍ଟ କରାଯିବ। ଉଭୟ ନବମ ଓ ଦଶମ ଶ୍ରେଣୀର ଛାତ୍ରଛାତ୍ରୀଙ୍କ ପାଇଁ ସେପ୍ଟେମ୍ବର ଦ୍ୱିତୀୟ, ନଭେମ୍ବର ପ୍ରଥମ, ଜାନୁଆରୀ ଦ୍ୱିତୀୟ ଓ ମାର୍ଚ୍ଚ ଦ୍ୱିତୀୟ ସପ୍ତାହରେ ଫର୍ମାଟିଭ୍ ଆସେସମେଣ୍ଟ, ବିଷୟଭିତ୍ତିକ ମୂଲ୍ୟାୟନ କରାଯିବ, ଯେଉଁଟାକି ଏଇ ମାସ ଅନୁସାରେ ସେମାନେ ତାଙ୍କର ଆସେସମେଣ୍ଟ ପରୀକ୍ଷାକୁ କରେଇବେ। ବୁଝିପାରୁଛ ପିଲେ? ଦଶମ ଶ୍ରେଣୀ ଛାତ୍ରଛାତ୍ରୀଙ୍କର ଅର୍ଦ୍ଧବାର୍ଷିକ ଓ ବାର୍ଷିକ ଏଭଳି ଦୁଇଟି ପରୀକ୍ଷା ହେବ। ବୁଝିପାରୁଛ ପିଲେ? ଛାତ୍ରଛାତ୍ରୀ ଅନଲାଇନରେ ଫର୍ମ ପୂରଣ କରି ବୋର୍ଡ ଦ୍ୱାରା ନିର୍ଦ୍ଧାରିତ କେନ୍ଦ୍ରରେ ପରୀକ୍ଷା ଦେବେ। ବୁଝିପାରୁଛ ପିଲେ? ଅର୍ଦ୍ଧବାର୍ଷିକ ପରୀକ୍ଷା ନଭେମ୍ବର ଶେଷ ସପ୍ତାହରେ ହେବ। ପ୍ରତି ବିଷୟର 50% ପାଠ୍ୟକ୍ରମରୁ 50 ନମ୍ବରର ମଲ୍ଟିପୁଲ୍ ଚଏସ୍ ପ୍ରଶ୍ନକୁ ନେଇ OMR ସିଟ୍ରେ ପରୀକ୍ଷା କରାଯିବ। ପରୀକ୍ଷା ଅବଧି 1 ଘଣ୍ଟା ରହିବ ଏବଂ କମ୍ପ୍ୟୁଟରରେ ଖାତା ମୂଲ୍ୟାୟନ ହେବ। ବାର୍ଷିକ ପରୀକ୍ଷା ଏପ୍ରିଲ ଶେଷ ସପ୍ତାହରେ ହେବ। ସମ୍ପୂର୍ଣ୍ଣ ପାଠ୍ୟକ୍ରମକୁ ନେଇ ପ୍ରତ୍ୟେକ ବିଷୟରେ 50 ନମ୍ବର ମଲ୍ଟିପୁଲ୍ ଚଏସ୍ ଓ 30 ନମ୍ବର ସବଜେକ୍ଟିଭ ପ୍ରଶ୍ନକୁ ନେଇ ପରୀକ୍ଷା ହେବ। ପରୀକ୍ଷା କେନ୍ଦ୍ରରେ ପରୀକ୍ଷା ନ ହୋଇ ପାରିଲେ ଛାତ୍ରଛାତ୍ରୀ ଘରେ ରହି ପରୀକ୍ଷା ଦେବେ। କେଉଁ ସ୍କୁଲର ଶିକ୍ଷକ କେଉଁ ସ୍କୁଲ ଛାତ୍ରଛାତ୍ରୀଙ୍କ ପରୀକ୍ଷା ଖାତା ଦେଖିବେ, ତାହା ଜିଲ୍ଲା ଶିକ୍ଷା ଅଧିକାରୀ ନିର୍ଦ୍ଧାରଣ କରିବେ। ବୋର୍ଡ ପୋର୍ଟାଲରେ ଏହି ନମ୍ବର ଅପଲୋଡ କରାଯିବ। ଯଦି ଛାତ୍ରଛାତ୍ରୀ ଦୁଇଟି ଯାକ ପରୀକ୍ଷା ଦେଇପାରିଲେ, ତେବେ ଇଣ୍ଟରନାଲ ଆସେସମେଣ୍ଟର 20% ଯେଉଁଟା ରହିଛି, ଅର୍ଦ୍ଧବାର୍ଷିକ ପରୀକ୍ଷାର 30% ଓ ବାର୍ଷିକ ପରୀକ୍ଷା ନମ୍ବରର 50% ୱେଟେଜକୁ ନେଇ ଚୂଡ଼ାନ୍ତ ମାର୍କସିଟ୍ ପ୍ରସ୍ତୁତ କରାଯିବ। ତ ପିଲାମାନେ ଜାଣିପାରୁଛ, ବର୍ତ୍ତମାନ ଆମର ଦଶମ ବୋର୍ଡ଼ 2000 ଯେଉଁଟା 22ରେ ହେବାକୁ ଯାଉଛି, ତାହାର ଦୁଇଟି ବୋର୍ଡ଼ ପରୀକ୍ଷା ହେବ ଏବଂ ଇଣ୍ଟରନାଲ ଆସେସମେଣ୍ଟ ପରୀକ୍ଷା ମଧ୍ୟ ରହିଛି। ବୁଝିପାରୁଛ ପିଲେ? ଯଦି ଅର୍ଦ୍ଧବାର୍ଷିକ ପରୀକ୍ଷା ସ୍କୁଲରେ ନ ହୋଇ କେବଳ ବାର୍ଷିକ ପରୀକ୍ଷା ହୁଏ, ତେବେ ଇଣ୍ଟରନାଲ ଆସେସମେଣ୍ଟ ପରୀକ୍ଷା ନମ୍ବରର 20%, ଘରେ ରହି ଦେଇଥିବା ଅର୍ଦ୍ଧବାର୍ଷିକ ପରୀକ୍ଷାର 20% ଓ ବାର୍ଷିକ ପରୀକ୍ଷାର ନମ୍ବର 60% ହିସାବକୁ ନେଇ ଚୂଡ଼ାନ୍ତ ମାର୍କସିଟ୍ ପ୍ରସ୍ତୁତ କରାଯିବ। ବୁଝିପାରୁଛ ପିଲେ? ତ ବର୍ତ୍ତମାନ ଯେଉଁ ଆସେସମେଣ୍ଟ ପରୀକ୍ଷା, ତାହାର ବି ବହୁତ ମୂଲ୍ୟ ଅଛି। ବୁଝିପାରୁଛ? ତ ସବୁ ପରୀକ୍ଷା ଆପଣଙ୍କୁ ଦେବା ପାଇଁ ପଡ଼ିବ। ବୁଝିପାରୁଛ? ତାପରେ ଦେଖ ପିଲେ, କୌଣସି ପରୀକ୍ଷାର ନମ୍ବର ବ୍ୟବଧାନ 30%ରୁ ଅଧିକ ରହିବ ନାହିଁ। ଯଦି ଅର୍ଦ୍ଧବାର୍ଷିକ ପରୀକ୍ଷା ହେଲା ଓ ବାର୍ଷିକ ପରୀକ୍ଷା ହୋଇପାରିଲା ନାହିଁ, ତେବେ ସେହିଭଳି ସ୍ଥିତିରେ ଇଣ୍ଟରନାଲ ଆସେସମେଣ୍ଟର 20%, ଅର୍ଦ୍ଧବାର୍ଷିକ ପରୀକ୍ଷାର 50% ଓ ଘରେ ରହି ଦେଇଥିବା ବାର୍ଷିକ ପରୀକ୍ଷା ନମ୍ବର 20% ବିଚାରକୁ ନେଇ ଚୂଡ଼ାନ୍ତ ମାର୍କସିଟ୍ ପ୍ରସ୍ତୁତ କରାଯିବ। ବୁଝିପାରୁଛ ପିଲେ? ଯଦି ଦୁଇଟି ଯାକ ପରୀକ୍ଷା ସ୍କୁଲରେ ହୋଇ ନପାରେ, ତେବେ ଇଣ୍ଟରନାଲ ଆସେସମେଣ୍ଟର 20%, ଅର୍ଦ୍ଧବାର୍ଷିକ ପରୀକ୍ଷା ନମ୍ବର 30% ଓ ବାର୍ଷିକ ପରୀକ୍ଷା ନମ୍ବର 50% ହିସାବକୁ ନେଇ ଚୂଡ଼ାନ୍ତ ମାର୍କସିଟ୍ ପ୍ରସ୍ତୁତ କରାଯିବ। ତ ଜାଣିପାରୁଛ ପିଲେ? ତାର ବର୍ତ୍ତମାନ ଦେଖିବା ନବମର। ଓକେ, ନବମ ଶ୍ରେଣୀ ଛାତ୍ରଛାତ୍ରୀଙ୍କ ପାଇଁ 50% ପାଠ୍ୟକ୍ରମକୁ ନେଇ ଅର୍ଦ୍ଧବାର୍ଷିକ ପରୀକ୍ଷା କରାଯିବ। ଯେତିକି ବି ତାର ସିଲାବସ୍ ରହିଛି, ସେଇ ସିଲାବସ୍ର 50%କୁ ନେଇକି ଅର୍ଦ୍ଧବାର୍ଷିକ ପରୀକ୍ଷା କରାଯିବ। 20 ନମ୍ବର ମଲ୍ଟିପୁଲ୍ ଚଏସ୍ ଓ 20 ନମ୍ବର ସବଜେକ୍ଟିଭ ମାର୍କର ପରୀକ୍ଷା ହେବ। ବୋର୍ଡ ପ୍ରଶ୍ନପତ୍ର ପ୍ରସ୍ତୁତ କରିବ ଏବଂ ନିଜ ସ୍କୁଲରେ ପରୀକ୍ଷା ହେବ, ତେବେ ଅନ୍ୟ ସ୍କୁଲ ଶିକ୍ଷକ ମୂଲ୍ୟାୟନ କରିବେ। ତ ବୁଝିପାରୁଛ ପିଲା? ନିଜ ସ୍କୁଲରେ ପରୀକ୍ଷା ହେବ, କିନ୍ତୁ ଅନ୍ୟ ସ୍କୁଲର ଶିକ୍ଷକ ଆସିକି ମୂଲ୍ୟାୟନ କରିବେ। ବୁଝିପାରୁଛ?
ନଭେମ୍ବର ତୃତୀୟ ସପ୍ତାହରେ ଏହି ପରୀକ୍ଷା ହେବ। ବାର୍ଷିକ ପରୀକ୍ଷା ଏପ୍ରିଲ ଦ୍ୱିତୀୟ ସପ୍ତାହରେ ହେବ। ସମ୍ପୂର୍ଣ୍ଣ ପାଠ୍ୟକ୍ରମର ପ୍ରଶ୍ନ ଆସିବ। ବାର୍ଷିକ ପରୀକ୍ଷା ଶେଷରେ ସ୍କୁଲ ପକ୍ଷରୁ ଫଳ ପ୍ରକାଶ କରାଯିବ। ତ ବାର୍ଷିକ ପରୀକ୍ଷା ଯେଉଁ ନବମରେ ରହିଛି, ତାର ଫଳ ସ୍କୁଲ ହିଁ ପ୍ରକାଶ କରିବ। ତ ବୁଝିପାରୁଛ ପିଲେ? ଦେଖନ୍ତୁ, ମୁଁ ନୋଟିସଟି ତାର ଦେଖାଇ ଦେଉଛି। ତ ଦେଖିପାରୁଛ ପିଲେ, ଯେଉଁ ସବୁ ଆମେ ବର୍ତ୍ତମାନ ଆଲୋଚନା କରୁ, ବୋର୍ଡ ଦ୍ୱାରା ତାର ନୋଟିସ୍ ଦେଖିପାରୁଛ। Board of Secondary Education, Odisha, Cuttack, new scheme of assessment for class IX and X board examination 2022। ତ 2022 board exam ପାଇଁ ଏଇସବୁ ଆସେସମେଣ୍ଟ ସିଷ୍ଟମ୍ କରାହେଇଛି। କେତୋଟି ବୋର୍ଡ଼ ପରୀକ୍ଷା ହେବ, ସେଇ ସବୁ ବର୍ତ୍ତମାନ ଯେଉଁ ଆଲୋଚନା କଲୁ, ତାର ସମ୍ପୂର୍ଣ୍ଣ ଡିଟେଲ୍ ନୋଟିସଟି ଦେଖିପାରୁଛ ପିଲେ। 9 ତାରିଖ, 9 ଅଗଷ୍ଟରେ ଏଇଟା ସବୁ ଆପଡ଼େଟ୍ ହେଇଛି। ପୁରାପୁରି ସମ୍ପୂର୍ଣ୍ଣ ଡିଟେଲ୍ ଏଠାରେ ଆଭେଲେବୁଲ୍ ଅଛି। ତ ଏଇ ନୋଟିସଟି ମଧ୍ୟ ଆପଣ ଯଦି ଚାହିଁବେ, ମୋ ଡେସ୍କ୍ରିପସନ୍ ବକ୍ସରେ ତାର ଲିଙ୍କ୍ ଅଛି, ସେଇଠୁ ଆପଣ ଡାଇରେକ୍ଟଲି ଡାଉନଲୋଡ଼ କରିକି ଦେଖିପାରିବେ। ଯେଉଁ ସବୁ ବର୍ତ୍ତମାନ ଆମେ ଓଡ଼ିଆରେ ଆଲୋଚନା କଲୁ, ତା ସବୁ ବର୍ତ୍ତମାନ ଏଇଟାରେ ଲେଖା ହେଇଛି। ଓକେ, ତ କିଛି ଅସୁବିଧା ନାହିଁ। ତ ପିଲାମାନେ, ଭିଡ଼ିଓଟି ଯଦି ଆପଣଙ୍କୁ ହେଲ୍ପଫୁଲ୍ ଲାଗିଥାଏ, ନିହାତି ଲାଇକ୍ କରିବେ, କମେଣ୍ଟ କରିବେ, ତା ସାଙ୍ଗରେ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। Thank you.